ଦୁଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଆଜି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟା ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ କଟରାବେଡ଼ା ନିକଟ ସୀତା ନଦୀ ପୋଲ ନିକଟରେ ବାଇକ୍ ପଛକୁ ପିଟିଲା ବାଇକ୍। କେନ୍ଦୁଝର ସରାସରୁ ଢେଙ୍କିକୋଟ ଅଭିମୁଖେ ଏକ ଦମ୍ପତି ନିଜ ବାଇକ୍ ଯୋଗେ ଆସୁଥିବା ବେଳେ ବାଇକ୍ରେ ବାନ୍ଧିଥିବା ଆମ୍ବ ବ୍ୟାଗଟି ଛିଡ଼ି ଯାଇଥିଲା। ଫଳରେ ଆମ୍ବ ପଡ଼ିଯାଇଥିଲା। ଆମ୍ବ ପଡ଼ିଯିବାର ଦେଖି ଗାଡ଼ିଟିକୁ ତୁରନ୍ତ ବୁଲାଇ ଦେଇଥିଲେ। ଫଳରେ ତାଙ୍କ ପଛରେ ଆସୁଥିବା ଏକ ବାଇକ୍ କଣ୍ଟ୍ରୋଲ କରିନପାରି ଫଳରେ ଆଗରେ ଥିବା ବାଇକ୍ଟିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଆଗ ବାଇକ୍ ଚାଳକଟିର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପଛ ବାଇକ୍ରେ ଯାଉଥିବା ଚାଳକ ସମେତ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଗୁରୁତର ଆଘାତ ପାଇଥିଲେ। ଘଟଣାସ୍ଥଳରେ ଫୋନ୍ ଯୋଗେ ଏନ୍ଏଚ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେ କୋଭିଡ-19 ଡ୍ୟୁଟିରେ ଯାଉଥିବା କଥା କହି କର୍ତ୍ତୃପକ୍ଷ କହିଥିବା ବେଳେ 108କୁ ମଧ୍ୟ ଫୋନ୍ କରିଥିଲେ। 108 ଏବେ ଆଭେଲେବଲ୍ ନାହିଁ ବୋଲି ଅନ୍ୟ ବ୍ୟବସ୍ଥା କରନ୍ତୁ କହିଥିଲେ। ହେଲେ ଘଟଣା ଗୁରୁତର ଥିବାରୁ ଘଟଗାଁ ଅଗ୍ନିଶମ ଏବଂ କେନ୍ଦୁଝର ଅଗ୍ନିଶମକୁ ଫୋନ୍ କରିବାରୁ ତୁରନ୍ତ ଘଟଗାଁରୁ ଅଗ୍ନିଶମ ବାହିନୀ ଆସି ଗୁରୁତର ଥିବା ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଲେ। ପରେ ପୋଲିସ ଆସି ଦୁଇଟି ବାଇକ୍କୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଅଗ୍ନିଶମ ବାହିନୀକୁ ଲୋକ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝରରୁ ତୀର୍ଥପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।